Jay Jagannath friends, welcome back to Nirupama କି ଦୁନିଆ, journey from heaven to hell. ସାଙ୍ଗମାନେ, ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ବୋଲି ଆଶା କରୁଛି। ମୁଁ କିନ୍ତୁ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଗୋଟେ ମା। ଆଜି ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ମୋର ସକାଳୁ ଉଠି ଚଉରା ପାଖ ଧୁଆଧୁଇ କରି ଘରେ ପୂଜାପୂଜି ସବୁ କରିସାରିଲାଣି। ସାଙ୍ଗମାନେ, ଅବିକା ମୁଁ ଯିବି, ମାଆଙ୍କୁ ପଣା ଦେବି। ଆପଣମାନେ ମୋ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କଦଳୀ ପତ୍ରକୁ ଧୋଇକି ସେଥିରେ ଚନ୍ଦନରେ ମୁଁ ଓମ୍ ଲେଖିଦେଇଛି। ତାପରେ ମୁଁ ଏଠି କିଛି ହଳଦୀ ଗୁଣ୍ଡ ନେଇଛି। ତାପରେ ମୁଁ କିଛି ଗଙ୍ଗା ଜଳ ଛିଞ୍ଚି ଦେଇଛି। ଏବେ ମୁଁ ମାଆଙ୍କ ନାଁରେ ଏଠି ମୁଁ ଫୁଲ ଦେବି। ଜୟ ମା ମଙ୍ଗଳା, ଓଦାରୁ ବୁଡ଼ିବାର ବେଳା ମା, ଜଗତ ଜନନୀ କରୁଣାମୟୀ ଦୟାସାଗରୀ ମା, ମୋର ସବୁ ପାପ ଦୋଷ କ୍ଷମା କରିବୁ ମା। ଗରିବ ଗୃହକୁ କୃପା ଦୃଷ୍ଟିରେ ଚାହିଁଦେବୁ, ବିପଦ ଆପଦରେ ରକ୍ଷା କରିବୁ ମା। ସାଙ୍ଗମାନେ, ଏବେ ମୁଁ ମାଆଙ୍କୁ ଫୁଲ ଅର୍ପଣ କରିଦେଲି। ଏବେ ନେଇକି ମୁଁ ମାଆଙ୍କ ଆସ୍ଥାନରେ ଫୁଲକୁ ନେଇ ରଖିଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଧୂପ, ଦୀପ, ଝୁଣା ଧୂପ ସବୁ ମୁଁ ରେଡ଼ି କରିଦେଲି। ଏବେ ମୁଁ ମାଆଙ୍କୁ ପଣା ଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପଣା ଦେଇ ସାରିଲି। ତାପରେ ଆପଣମାନେ ଦେଖନ୍ତୁ, ମୁଁ ଆଗକୁ ତାରିଣୀ ମା ମନ୍ଦିର ଯିବି। ଆପଣମାନେ ମୋ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଅଥଳ ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରି ବାସିନୀ ଗୋ ହୈମବତୀ ସୁତା, ଏମନ୍ତେ ଦ୍ୱାଦଶ ନାମ ଦେଲେ ଗୋ ବିଧାତା। କଳା ମେଘି ଶାଢ଼ୀ ପିନ୍ଧିଥାଉ ଭିଡ଼ି ତତେ ଦିଶଇ ସୁନ୍ଦର, ରଙ୍ଗ ପୁଷ୍ପମାଳା ଗଳାରେ ଲମ୍ବିଛି ପୁଣି ଚାପ ସରି ମାଳ। ମାଗୋ ହିମ ଦୁଲଣୀ, ଲୋକନାଥଙ୍କର ପାଟରାଣୀ, ମାଗୋ ହିମ ଦୁଲଣୀ। ସିଂହ ଯେ ସାରଳା ବୋଲାଉ ଜନନୀ ବାଙ୍କି ଗଡ଼େ ଚର୍ଚ୍ଚିକାଇ, ବାଣପୁରେ ଭଗବତୀ କି ବୋଲାଉ ଯାଜପୁରେ ବୀର ଯାଇ। ମାଗୋ ଦୟା ସାଗରୀ, ଦୟା ନ କଲେ ମୁଁ ଗଲି ସରି, ମାଗୋ ଦୟା ସାଗରୀ। ଘରୁ ଯେତେବେଳେ ବାହାର ହୋଇବୁ ସୁମରିଲେ ନାମ ମୋର, ଆଗେ ଆଗୁଆଣି ହୋଇଥିବି ମୁହିଁ ତୁ ତ ଥିବୁ ମୋର ପଛର। ଆରେ ଶୁଣରେ ବଳା, ଶତ୍ରୁ ମୁଖେ ଲଗାଇବି କଳା, ଆରେ ଶୁଣରେ ବଳା। ସୁସ୍ଥାନ ଦକ୍ଷିଣ ପ୍ରାଚୀନ ନଦୀ ତଟେ ତହିଁ ତୁମ୍ଭ ବାସ, ହୀନ ଭକ୍ତ କହେ ମୋ ଦୁଃଖ ନ ଗଲା ମାଙ୍କୁ କରିଣ ଆସ। ମାଗୋ ରଖିବ ମତେ ପଣତ ତଳେ ତୁରିତେ, ମାଗୋ ରଖିବ ମତେ। ସାଙ୍ଗମାନେ, ଆଜି ଆସନ୍ତୁ, ଆଜି ତାରିଣୀ ମାଙ୍କୁ ଦର୍ଶନ କରିବା ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାରରେ। ସାଙ୍ଗମାନେ, ମୁଁ ଏଠି ଯେଉଁ ଏରିଆରେ ରହୁଛି ଆଉ ସେଇ ଛକରେ ଆମର ତାରିଣୀ ମା ବିରାଜମାନ କରିଛନ୍ତି। ଆଜି ଆସନ୍ତୁ, ଆଜି ଏଇଟା ହେଲା ଆମ ମନ୍ଦିରର ପ୍ରାଙ୍ଗଣଟା ଦେଖନ୍ତୁ ସାଙ୍ଗମାନେ। ଆଉ ଏଠି ମା ତାରିଣୀ ପୂଜା ପାଉଛନ୍ତି, ପ୍ରତ୍ୟକ୍ଷ ଠାକୁରାଣୀ। ନଡ଼ିଆଟା ଯାଚିଲେ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହୁଏ ବୋଲି ସମସ୍ତେ ବିଶ୍ୱାସ ରଖନ୍ତି। ସାଙ୍ଗମାନେ, ଆପଣମାନେ ଏଇ ମନ୍ଦିରର ପରିସରଟାକୁ ଦେଖନ୍ତୁ ଆଉ ଆପଣମାନେ ମାଙ୍କର ଆଶୀର୍ବାଦ ନିଅନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଇଟା ମା ତାରିଣୀ ମନ୍ଦିରର ବାହାରର ଭିଉଟେ। ଆଉ ଆପଣ ଯଦି ଡମଣା ଛକ ପଟୁ ଆସୁଛନ୍ତି, ସିଧା ଆସିଲେ ମା ଛକରେ ହିଁ ବିରାଜମାନ କରିଛନ୍ତି। ଆମର ଏପଟୁ ଗଲେ ୟୁନିଭର୍ସିଟି ରୋଡ଼ ଆଉ ଏପଟେ ଆସିବ ନୀଳାଦ୍ରି ବିହାର। ମା ଠିକ୍ ଛକ ଉପରେ ହିଁ ବିରାଜମାନ କରିଛନ୍ତି, ତେଣୁ ଆପଣମାନେ ଆସିଲେ କିଛି ଅସୁବିଧା ହେବ ନାହିଁ। ଆଉ ଏଠି ଦେଖନ୍ତୁ, ଇଏ ହେଲା ଆମ ମା ତାରିଣୀ ମନ୍ଦିରର ମାନେ ପ୍ରାଙ୍ଗଣଟା। ଆଉ ଏଠି ସବୁ ଆମର ପାର୍ଶ୍ୱ ଦେବାଦେବୀ ସମସ୍ତେ ଅଛନ୍ତି। ସାଙ୍ଗମାନେ, ଆପଣ ଟିକେ ଦର୍ଶନ କରିନିଅନ୍ତୁ ଆଉ ଆପଣମାନେ ମନ୍ଦିରର ଭିଉ ଦେଖନ୍ତୁ ଆଉ ମାଆଙ୍କୁ ଆଜି ମଙ୍ଗଳବାରରେ ଦର୍ଶନ କରିକି ଆଶୀର୍ବାଦ ନିଅନ୍ତୁ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ସୁଜିଟା ଏଠି ପୁରା ଭାଜି ହେଇଗଲାଣି, ସୁଜିର ବାସ୍ନା ବି ଆସିଲାଣି। ଆମେ ଏବେ କାଢ଼ି ଦେଇକି ତାପରେ ଆମେ ଉପମା ବନେଇବା। ପୁରା ଭାବରେ ପୋଡ଼ିଯିବ ସାଙ୍ଗମାନେ, ଅଳ୍ପ ଟିକେ ଉଷୁମ ହେଇଥିବ। ଆପଣ ବାଦାମଟାକୁ ଏମିତି ସ୍ଲୋ ଆଞ୍ଚରେ ଟିକେ ଭାଜିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଏବେ ମୁଁ ଟିକେ ସୋରିଷ ଅଳ୍ପ ଟିକେ ଫୁଟେଇଦେଲି। ବାଦାମ ବି ଆମର ଲାଲ ହେଇ ଆସିଲାଣି। ଏବେ ଏଥିରେ ମୁଁ ଭୃଷୁଙ୍ଗା ପତ୍ର ବି ପକେଇଦେଲି। ଏବେ ମୁଁ ଏଠି କାଟିକି ରଖିଥିବା କ୍ୟାପ୍ସିକମକୁ ପକେଇଦେବି। ସାଙ୍ଗମାନେ, ଏବେ ମୁଁ ଏଠି ମୁଗକୁ ଧୋଇକି ରଖିଥିଲି, କଞ୍ଚା ମୁଗ ଏଥିରେ ମୁଁ ପକେଇଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଲୁଣ ହଳଦୀ ସବୁ ପକେଇ ସାରିଲି ଆଉ ଟିକେ କ୍ୟାପ୍ସିକମ୍ ଟିକେ ନସି ଆସିଲାଣି। ଏବେ ମୁଁ ଏଠି ଭାଜିକି ରଖିଥିବା ସୁଜି ଏଥିରେ ମୁଁ ପକେଇଦେବି। ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ପାଣି ଆଉ ଅଳ୍ପ ଟିକେ ଚିନି ପକେଇଦେଲି। ଯେହେତୁ ଏଥିରେ ମୁଁ ଆଜି ବେଶୀ ପରିବାପତ୍ର ପକେଇ ନାହିଁ, ସେଥିପାଇଁକା ମୁଁ ଅଳ୍ପ ଟିକେ ଚିନି ଏଥିରେ ପକେଇକି ଆକୁ ଘାଣ୍ଟି ଦେବି। ତାପରେ ଏଇଟା ଅଳ୍ପ କିଛି ସମୟ ପରେ ଏଇଟା ଖାଇବା ଉପଯୋଗ୍ୟ ହେଇଯିବ।
ନମସ୍କାର ଫ୍ରେଣ୍ଡସ୍, ଆଜି ଟ୍ୟୁଜଡେର ମୋର ବ୍ରେକଫାଷ୍ଟ ହେଲା ନୋ ଗାର୍ଲିକ ନୋ ଅନିଅନ୍ ଉପମା।
ଦେଖନ୍ତୁ ସାଙ୍ଗମାନେ, ଆଜି ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାରରେ ଆଜି ମୋର ଦ୍ୱିପହର ଲଞ୍ଚ ହେଲା ଡାଲମା କରିଛି। ଏଠି ମୁଁ ଭାତ ବସେଇଛି। ଏଠି ମୁଁ ପୋଟଳ, ଆଳୁ, ବାଇଗଣ ଅଲରେଡ଼ି ଭାଜି ରଖିଦେଇଛି। ଆଉ ଏଠି ନଡ଼ିଆ କରେଇଛି ନା ଡାଲମାରେ ପକେଇଦେବୁ। ଆଜି ଆମ ମା ପୁଅଙ୍କର ଲଞ୍ଚ ହେଲା ଏତିକି, ଅରୁଆ ଭାତ, ଡାଲମା, ଭଜା। ଦେଖନ୍ତୁ ସାଙ୍ଗମାନେ, ଏବେ ଡାଲମାଟା ଆମର ଫୁଟି ଆସିଲାଣି। ଏଥିରେ ମୁଁ କୋରେଇକି ରଖିଥିବା ନଡ଼ିଆଟା ଏବେ ପକେଇଦେବି। ତାପରେ ଅଲରେଡ଼ି ଏଥିରେ ମୁଁ ଜିରା ଲଙ୍କାଗୁଣ୍ଡ ଅଲରେଡ଼ି ମୁଁ ପକେଇ ଦେଇଛି। ତାପରେ ଏଇଟା ଟିକେ ନାକୁ ଦୁଇ ଫୁଟଣ ଫୁଟି ଆସିଲା ପରେ ତାପରେ ଆମର ଲଞ୍ଚ ପ୍ରିପେୟାର ସରିଯିବ। ସାଙ୍ଗମାନେ, ଆଜି ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାରରେ ମା ପୁଅଙ୍କର ଦ୍ୱିପହର ପର୍ଯ୍ୟନ୍ତ ଦିନଟା ଆଜି ଏମିତି କଟିଲା। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, please like, share and subscribe କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବା ପାଇଁ ଯାଉଛି। ଆଉ ଯେଉଁ କଥାଟା ହେଲା କି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲା ଦିନଠାରୁ ମୁଁ ସେଠାରୁ କ'ଣ ବେନିଫିଟ୍ ପାଇଛି, ଆଜି ମୁଁ ଆପଣମାନଙ୍କୁ ସେ କଥା କହୁଛି। ସାଙ୍ଗମାନେ, ଆପଣମାନେ ଟିକେ ଶୁଣନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଲା ନା, ମୁଁ ଯେତେବେଳେ ୟୁଟ୍ୟୁବ୍ ଆସିନଥିଲି, ଆଉ ସେତେବେଳେ ମୋ ବୋଉ ମୋତେ ପ୍ରତି ମୁହୂର୍ତ୍ତରେ ମାନେ ଫୋନ୍ କରୁଥିବ, ଆଉ ତୁ କ'ଣ ରୋଷେଇ କଲୁ କି ନାହିଁ, ମୋତେ ଭିଡ଼ିଓ କଲ୍ କରିକି ଦେଖା ବୋଲିକା ସବୁବେଳେ କହୁଥିବ। କିନ୍ତୁ ଏଇ ୟୁଟ୍ୟୁବ୍ ଆସିଲା ଦିନଠାରୁ ଆଉ ମୋତେ ସେତିକି କରିବାକୁ ପଡ଼ୁନି। ମୋ ବୋଉ କେମିତି ଅପରେଟ୍ ଜାଣିନି ୟୁଟ୍ୟୁବ୍ର, ଆଉ ବାପା ବି ଏତେ କିଛି ଜାଣନ୍ତିନି। ତଥାପି ବାପା କେମିତି କେମିତି କରିକି ଟିକେ ବାହାର କରିପାରନ୍ତି। ଆଉ ବାପାଙ୍କୁ ବୋଉ ସବୁବେଳେ ପଚାରୁଥିବ, ଆଜି ଡଲି କ'ଣ କିଛି ଭିଡ଼ିଓ ଛାଡ଼ିନି କି? ଆଉ ସେଇ ଭିଡ଼ିଓ ଦେଖିକିରି ମୋ ବୋଉ ଦେଖିବ, ଯଦି ଥାଳିରେ ମନେକର ଦୁଇ ପ୍ରକାର ବଢ଼ା ହେଇଥିବ, ଆଉ ପଚାରିବ ଫୋନ୍ କରି, ସାଙ୍ଗେ ସାଙ୍ଗେ ଫୋନ୍ କରି ପଚାରିବ, ଆଉ ମା, ଆଉ ତୁ କ'ଣ ଆଜି ଦୁଇ ପ୍ରକାର ରାନ୍ଧିଛୁ, କ'ଣ ପରିବାପତ୍ର କିଛି ନାହିଁ କି? ଆଉ ଏଇଟା ହେଲା ସାଙ୍ଗମାନେ ମୋ ବୋଉର କଥା। ଆପଣମାନେ ଏଇଥିରୁ ଜାଣିପାରୁଥିବେ ମୋ ଜୀବନର କାହାଣୀ କ'ଣ ବୋଲିକା। ଆଉ ମୁଁ ଆଉ ଗୋଟେ ବେନିଫିଟ୍ ସାଙ୍ଗମାନେ କହୁଛି। ଆଉ ମୁଁ ଏଇଠି କ୍ଲାସ୍ 3ରୁ, ମୁଁ କାଲି କହିଥିଲି ଯେ ମୁଁ କ୍ଲାସ୍ 3ରୁ ଭୁବନେଶ୍ୱରରେ ଆସି ରହୁଛି। ଆଉ ମୁଁ ଯେଉଁ କଲୋନୀରେ ରହୁଥିଲି, ଆଉ ସମସ୍ତେ ତ ପ୍ରାୟ ଜାଣିନଥିଲେ ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି ବୋଲି। ଏବେ ଜଷ୍ଟ ଏଇ କିଛି ଦିନ ହେଲା ସବୁ ଜାଣୁଛନ୍ତି। ମୁଁ ତ ଜଷ୍ଟ ଏଇ 2 ମାସ ହେଲା ଆରମ୍ଭ କରିଛି। ଆଉ ସେମାନେ ଏବେ ରିସେଣ୍ଟଲି 2 ସପ୍ତାହ ହେଲା ଜାଣିଛନ୍ତି ଯେ ମୁଁ ଭିଡ଼ିଓ ଛାଡ଼ୁଛି ବୋଲି ୟୁଟ୍ୟୁବରେ। ଆଉ ସେଥିରୁ ବି ଯେତେବେଳେ ଦେଖିକି ଜାଣୁଛନ୍ତି, ମୋତେ ଯେଉଁମାନେ ଭଲ ପାଇଛନ୍ତି, ଯେଉଁମାନେ ଛୋଟବେଳୁ ମୋତେ ଚିହ୍ନିଛନ୍ତି ମୁଁ କ'ଣ ବୋଲିକା, ଆଉ ସେମାନେ ମୋତେ ଫୋନ୍ କରୁଛନ୍ତି, କହୁଛନ୍ତି ନା ପ୍ଲିଜ୍ ତୁ ଏମିତି କନ୍ଦାକନ୍ଦି କରି ଭିଡ଼ିଓ ଛାଡ଼ନା, ଆମକୁ ଦେଖିବା ପାଇଁ ବହୁତ ଖରାପ ଲାଗୁଛି। ଆଉ ମୁଁ ବି ଯେଉଁ ଏରିଆରେ ରହୁଛି, କଲୋନୀର ସେ ଭାଉଜମାନେ, ସେମାନେ ବି ଘରକୁ ଆସିକି ବୁଝାଉଛନ୍ତି। ଆଉ ପାଖ ଭାଉଜମାନେ ଛାତ ଉପରେ ଦେଖାହେଲେ ପାଟି କରୁଛନ୍ତି, କହୁଛନ୍ତି କ'ଣ ପାଇଁ କାନ୍ଦୁଛ ଡଲି, ଆଉ ଲାଇଫ୍ରେ ଯାହା ଅଛି ଆଉ ସେ ଠାକୁରଙ୍କୁ ଡାକିକି ଚଳ, କ'ଣ ପାଇଁ କାନ୍ଦୁଛ, ସମସ୍ତେ ବୁଝାଉଛନ୍ତି ସବୁ ଭାଉଜମାନେ। ଆଜି ବି ଜଣେ ସେମିତି ଭାଉଜ, ଚିନେରା ଭାଉଜ ଆସିଥିଲେ, ସେ ମୋତେ ବହୁତ କିଛି ବୁଝେଇ ଗଲେ। ଆଉ ମୁଁ ବି ଯେଉଁମାନଙ୍କ ସାଙ୍ଗରେ ମୁଁ ଏ ଘରେ ରହୁଛି, ସେ ରୂପାଲି ହଉ କି ପୁଷ୍ପିତା ହଉ କି ବେବି ହଉ କି ଟିକି ହଉ, ସମସ୍ତେ ମୋତେ ବୁଝାଉଛନ୍ତି, ଆଉ ଦିଦି ତମେ ମନ ଦୁଃଖ କରନି, ଠାକୁର ଅଛନ୍ତି। ଆଉ ସାଙ୍ଗମାନେ, ମୁଁ ୟୁଟ୍ୟୁବରୁ କ'ଣ ପାଇଛି କି ନା ନାହିଁ, ଆଗକୁ ସବସ୍କ୍ରାଇବର ମୋର ହେବେ କି ନାହିଁ, କି ମୁଁ ସକ୍ସେସ୍ ହେବି ନା ନାହିଁ, ସେ ତ ସମୟ କହିବ ସାଙ୍ଗମାନେ। କିନ୍ତୁ ମୋତେ ତ ଏତେ ପ୍ରକାର ଭଲ ପାଇବା ମିଳୁଛି, ଆଉ ଏଠାରୁ କ'ଣ ଦରକାର ସାଙ୍ଗମାନେ? ମୋର ଏମିତି ଆଉ କିଛି ବେନିଫିଟ୍ ପାଇଛି ଯାହାଦ୍ୱାରା କି ମୋତେ ବହୁତ ଖୁସି ଲାଗୁଛି। ମୁଁ ସବୁ ଧୀରେ ଧୀରେ କରି ସବୁ ତ ବେନିଫିଟ୍ ଆପଣମାନଙ୍କୁ ସେୟାର କରିବି। ସାଙ୍ଗମାନେ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ନା, ଆଉ ଯଦି ଇଏ ଏତେ ପୂଜା ପାଠ କରୁଛି କି କ'ଣ କରୁଛି, ତାହେଲେ ଆ ଭାଗ୍ୟ ଏମିତି କାହିଁକି ହେଲା ବୋଲିକା। ମୁଁ ବି ସାଙ୍ଗମାନେ ସେଇ ଗୋଟେ ପ୍ରଶ୍ନ ମୋ ମନରେ ବି ଉଙ୍କି ମାରେ ସାଙ୍ଗମାନେ। ମୁଁ ଯଦି ଏତେ ବିଶ୍ୱାସ କରୁଥିଲି, ଏତେ ମାନେ ଠାକୁରଙ୍କୁ ଅଗାଢ଼ ବିଶ୍ୱାସ କରୁଥିଲି, ତାହେଲେ ମୁଁ ଆଜି ଏମିତି ଅବସ୍ଥାରେ କେମିତି ହେଲି ସାଙ୍ଗମାନେ?
କିଏ ଜାଣେ ମୋ ଭାଗ୍ୟରେ କ'ଣ ଲେଖା ଥିଲା କି କ'ଣ ହେଲା। ମୁଁ ବି ଆଜି ପର୍ଯ୍ୟନ୍ତ ସବୁ କିଛି ଯେମିତି ମୋ ମନରେ ପ୍ରଶ୍ନବାଚକ ହୋଇକି ମଲା ପର୍ଯ୍ୟନ୍ତ ସାଙ୍ଗମାନେ, ମୁଁ ମୋ ଜୀବନ ଛାଡ଼ିଲା ପର୍ଯ୍ୟନ୍ତ ଏମିତି ହିଁ ମୋ ମନରେ ଏଇ ଦୁଃଖଟା ସବୁଦିନ ପାଇଁ ଏମିତି କୋଶ୍ଚିନ୍ ମାର୍କ ହେଇକି ରହିଯିବ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଉ ମୁଁ ଆଜି ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା କହୁଛି ସାଙ୍ଗମାନେ। ଆଜି ମୁଁ ମୋର ମାନେ ମୋ ହଜବେଣ୍ଡଙ୍କର ଆଜି ଶେଷ ଭଏସ୍ ରେକର୍ଡ଼, ଯେଉଁଟାକି ମୋ ପୁଅ ପାଇଁକା ମେସେଜ୍ ଥିଲା, ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଶୁଣନ୍ତୁ ଆଉ ଫିଲ୍ କରନ୍ତୁ ମୋ ପୁଅ ସାଙ୍ଗରେ କ'ଣ ବିତୁଥିବ ଆଉ ମୋ ସାଙ୍ଗରେ ବି କ'ଣ ବିତୁଥିବ। ସାଙ୍ଗମାନେ, ମୁଁ ଆଜି ଏତିକିରେ ରହିଲି। ଜୟ ଜଗନ୍ନାଥ, ଓମ୍ ସାଇରାମ।
ପାଠ ପଢି କମ୍ପ୍ଲିଟ କର, ପାଠ ପଢି କମ୍ପ୍ଲିଟ କର।